ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 14 ଏପ୍ରିଲ, ସୋମବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ କଠିନ ପରିଶ୍ରମର ଦିନ ହେବ। ସହଭାଗିତାରେ କାମ କରି ଆପଣ ଆପଣଙ୍କର ବ୍ୟବସାୟକୁ ଆହୁରି ଆଗକୁ ନେଇପାରିବେ। ତୁମେ ସମୟ ଅନୁସାରେ ତୁମର ଦାୟିତ୍ୱ ପାଳନ କରିବା ଉଚିତ। ଆପଣଙ୍କ ମନରେ ସହଯୋଗର ଭାବନା ରହିବ। ତୁମେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଯଥାସମ୍ଭବ ଚେଷ୍ଟା କରିବ। ଆପଣ କିଛି ନୂତନ ଚୁକ୍ତି କରିପାରିବେ। ପାରିବାରିକ ବ୍ୟବସାୟରେ ଆପଣଙ୍କ ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କ ପାଇଁ ଉପଯୋଗୀ ପ୍ରମାଣିତ ହେବ। ଷ୍ଟକ୍ ବଜାରରେ ନିବେଶ କରୁଥିବା ଲୋକଙ୍କୁ ସତର୍କ ରହିବା ଆବଶ୍ୟକ ଏବଂ ସେମାନେ ଉଦାର ଭାବରେ ନିବେଶ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହେବ। ଆପଣ ବ୍ୟବସାୟରେ କିଛି ବଡ଼ ଲକ୍ଷ୍ୟ ହାସଲ କରିବେ। ଆପଣଙ୍କ କିଛି ବିରୋଧୀ ଆପଣଙ୍କ କଠିନ ପରିଶ୍ରମର ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି, କିନ୍ତୁ ଆପଣଙ୍କ କଠିନ ପରିଶ୍ରମ ତଥାପି ଫଳ ଦେବ। ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣିବାକୁ ମିଳିପାରେ। ବ୍ୟକ୍ତିଗତ ସମ୍ପର୍କରୁ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କୁ କାରବାର ବିଷୟରେ ସ୍ପଷ୍ଟତା ବଜାୟ ରଖିବାକୁ ପଡ଼ିବ, ନଚେତ ସମସ୍ୟା ଉପୁଜିପାରେ। ତୁମକୁ କିଛି ଅତୀତର ଭୁଲରୁ ଶିକ୍ଷା ନେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣଙ୍କୁ ବୁଦ୍ଧିମତ୍ତା ଏବଂ ବିଚକ୍ଷଣତାର ସହିତ କାମ କରିବାକୁ ପଡ଼ିବ। ଶିକ୍ଷାଗତ କାର୍ଯ୍ୟକଳାପରେ ଆପଣ ଆଗରେ ରହିବେ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବା ସମୟରେ ଆପଣ ପୁରୁଣା ସ୍ମୃତିକୁ ତାଜା କରିବେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ପାଇଁ ଏକ ଉପହାର ଆଣିବେ, କିନ୍ତୁ ବଜେଟକୁ ମନେ ରଖନ୍ତୁ। କର୍ମକ୍ଷେତ୍ରରେ ଅତ୍ୟଧିକ ଉତ୍ତେଜନା ସହିତ କୌଣସି କାମ କରନ୍ତୁ ନାହିଁ, ନଚେତ ଏହା ସମସ୍ୟା ସୃଷ୍ଟି କରିପାରେ। ବିପଦ ନେଇ କୌଣସି କାମ କରନ୍ତୁ ନାହିଁ, ନଚେତ ସମସ୍ୟା ହେବ। ତୁମେ ତୁମର ଅଧିକାଂଶ କାର୍ଯ୍ୟ ବୁଦ୍ଧିମାନର ସହିତ ସମାପ୍ତ କରିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଶୀଘ୍ର କୌଣସି କାମ କରନ୍ତୁ ନାହିଁ। ଆପଣଙ୍କୁ କୌଣସି ଯୁକ୍ତିତର୍କରେ ପଡ଼ିବା ଠାରୁ ଦୂରେଇ ରହିବାକୁ ପଡ଼ିବ, ନଚେତ ସମସ୍ୟା ହୋଇପାରେ। ଘରୋଇ ମାମଲାରେ କୌଣସି ବାହାର ଲୋକଙ୍କ ପରାମର୍ଶ ନିଅନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ରହିବାକୁ ପଡ଼ିବ। ଆପଣଙ୍କ ନିକଟତମ ଲୋକଙ୍କ ପ୍ରତି ଆପଣଙ୍କର ପ୍ରେମ ଏବଂ ବିଶ୍ୱାସ ବୃଦ୍ଧି ପାଇବ। ଆଜି ଆପଣଙ୍କର ଯେକୌଣସି ବଡ଼ ଲକ୍ଷ୍ୟ ପୂରଣ ହୋଇପାରେ। ଯଦି ତୁମକୁ ବନ୍ଧୁମାନେ କୌଣସି ପରାମର୍ଶ ଦେଉଛନ୍ତି, ତେବେ ତାହା ଉପରେ ଧ୍ୟାନ ଦିଅ। ତୁମେ ତୁମର ଆରାମ ଏବଂ ବିଳାସପୂର୍ଣ୍ଣ ଜିନିଷପତ୍ର ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିବ। ଆପଣଙ୍କୁ ସତର୍କତାର ସହିତ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ ହେବ। ଆପଣ ଗୋଟିଏ ପରେ ଗୋଟିଏ ଭଲ ଖବର ଶୁଣିବାକୁ ପାଇପାରନ୍ତି। ସାମାଜିକ ପ୍ରୟାସକୁ ଶକ୍ତି ମିଳିବ। ବହୁତ ଦିନ ଧରି ପଡ଼ି ରହିଥିବା କିଛି କାମ ସମାପ୍ତ ହୋଇପାରେ। ତୁମେ କାହା ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ଆପଣଙ୍କୁ ଭାଇ ଭଉଣୀଙ୍କ ମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆବଶ୍ୟକୀୟ କାମ ଉପରେ ନଜର ରଖନ୍ତୁ। ଆପଣ କୌଣସି ବନ୍ଧୁଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହ ଆପଣଙ୍କର ଇଚ୍ଛା ବିଷୟରେ ଆଲୋଚନା କରିପାରିବେ। ଆପଣଙ୍କର ଜଣେ ବନ୍ଧୁ ଆପଣଙ୍କ ସହିତ କୌଣସି ନିବେଶ ଯୋଜନା ବିଷୟରେ କଥା ହୋଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ସୁବିଧା ଏବଂ ବିଳାସରେ ବୃଦ୍ଧି ଆଣିବ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ସାମିଲ ହେବେ। ତୁମର ଜୀବନଶୈଳୀ ମଧ୍ୟ ଉନ୍ନତି ହେବ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଗତି ପାଇପାରେ। ଯଦି ପରିବାରରେ କୌଣସି ବିଷୟକୁ ନେଇ କୌଣସି ବାଦ ବିବାଦ ଚାଲିଥିଲା, ତେବେ ତାହା ସମାଧାନ ହୋଇଯିବ। କାହାଠାରୁ ଶୁଣିବା କଥା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ, ନଚେତ୍ ଝଗଡ଼ା କିମ୍ବା କଳହ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କ ଶ୍ୱଶୁର ଘର ଲୋକଙ୍କଠାରୁ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ପାରିବାରିକ ସମ୍ପର୍କରେ ଆପଣଙ୍କୁ ସମାନତା ବଜାୟ ରଖିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ କଳା ଦକ୍ଷତାରେ ଉନ୍ନତି ଆଣିବ। ତୁମେ ଏକ ବଡ଼ ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ସୃଜନଶୀଳ କାର୍ଯ୍ୟରେ ସକାରାତ୍ମକ ଚିନ୍ତାଧାରାରୁ ଆପଣଙ୍କୁ ଲାଭ ମିଳିବ। ତୁମେ କିଛି ବଡ଼ ସଫଳତା ହାସଲ କରିପାର। ଯେତେବେଳେ ତୁମର କୌଣସି ଇଚ୍ଛା ପୂରଣ ହୁଏ, ତୁମର ଖୁସିର କୌଣସି ସୀମା ରହିବ ନାହିଁ। ବିଭିନ୍ନ କାର୍ଯ୍ୟରେ ଭଲ ପ୍ରଦର୍ଶନ କରିବେ। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦରୁ ନିବେଶ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ଭଲ ଲାଭ ମିଳିବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଉଦାରତା ଦେଖାଇବାକୁ ପଡ଼ିବ ଏବଂ ଯୁବକମାନଙ୍କର ଭୁଲକୁ କ୍ଷମା କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ବହୁତ ବୁଦ୍ଧିମାନ ଭାବରେ ଆଗକୁ ବଢ଼ନ୍ତି।
ଆପଣ ଦାନଶୀଳ କାର୍ଯ୍ୟରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ତୁମେ ତୁମର ଟଙ୍କାର କିଛି ଅଂଶ ଦାନଶୀଳ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ କରିବ। କଥାର ନମ୍ରତା ଆପଣଙ୍କୁ ସମ୍ମାନ ଦେବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଦିନଟି ମିଶ୍ରିତ ହେବ। ଆପଣଙ୍କୁ ଆପଣଙ୍କ ଆୟ ଅପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାରୁ ବଞ୍ଚିବାକୁ ପଡ଼ିବ, ନଚେତ୍ ତୁମେ ଟଙ୍କାର ଅଭାବର ସମ୍ମୁଖୀନ ହୋଇପାର। କାହାର ଚାପରେ ଆପଣଙ୍କ କର୍ମକ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଏହା ପରେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇପାରେ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏକ ଲାଭଦାୟକ ଦିନ ହେବ। ବ୍ୟବସାୟରେ ଆପଣ ନିଜ ଅପେକ୍ଷା ଅନ୍ୟମାନଙ୍କ କାମ ଉପରେ ଅଧିକ ଧ୍ୟାନ ଦେବେ, ଯାହା କାରଣରୁ ଆପଣଙ୍କୁ କ୍ଷତି ହେବାର ସମ୍ଭାବନା ଅଛି। ଯଦି ଆପଣ ପୂର୍ବରୁ କାହାକୁ ଟଙ୍କା ଧାର ଦେଇଥିଲେ, ତେବେ ଆପଣ ତାହା ଫେରି ପାଇପାରିବେ। ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ଏକ ଭଲ ସୁଯୋଗ ମିଳିବାର ସମସ୍ତ ସମ୍ଭାବନା ଅଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ତୁମେ ଭଲ ପ୍ରଦର୍ଶନ କରିବ। ଆପଣଙ୍କର ଆୟ ବୃଦ୍ଧି ପାଇବା ସହିତ ଆପଣଙ୍କର ଖୁସିର କୌଣସି ସୀମା ରହିବ ନାହିଁ। ପରିବାରରେ କିଛି ଖୁସି ଏବଂ ଶୁଭ କାର୍ଯ୍ୟକ୍ରମ ଆୟୋଜନ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କୁ ସରକାରୀ ଏବଂ କ୍ଷମତାର ପୂର୍ଣ୍ଣ ଲାଭ ଦେବ। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆପଣ ବିଜୟୀ ହୋଇଥିବା ପରି ମନେ ହେଉଛି। ଯଦି ତୁମେ ତୁମର କାମରେ ଦାୟିତ୍ୱପୂର୍ଣ୍ଣ ଭାବରେ ଆଗକୁ ବଢ଼, ତେବେ ଏହା ତୁମ ପାଇଁ ଭଲ ହେବ। ତୁମେ ସମସ୍ତ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବ। ଆପଣଙ୍କର ପଦବୀ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଯଦି ତୁମେ ତୁମର ଗୋଟିଏ ଲକ୍ଷ୍ୟକୁ ଧରି ରଖିବ, ତେବେ ତୁମେ ଏହାକୁ ସହଜରେ ହାସଲ କରିପାରିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଯେଉଁମାନେ ରାଜନୀତିରେ କାମ କରୁଛନ୍ତି, ସେମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଭାଗ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣଙ୍କର ଯେକୌଣସି ଇଚ୍ଛା ପୂରଣ ହୋଇପାରେ। ଯଦି ତୁମେ ଭାଗ୍ୟ ଉପରେ ନିର୍ଭର କରି କୌଣସି ନୂତନ କାମ ଆରମ୍ଭ କର, ତେବେ ସେଥିରେ ତୁମେ ମଧ୍ୟ ନିଶ୍ଚିତ ଭାବରେ ସଫଳତା ପାଇବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷାର ପଥ ପ୍ରଶସ୍ତ ହେବ। ଆପଣଙ୍କର ନେତୃତ୍ୱ ଦକ୍ଷତା ବୃଦ୍ଧି ପାଇବ। ବ୍ୟବସାୟ କରୁଥିବା ଲୋକମାନେ ବହୁତ ଖୁସି ହେବେ, କାରଣ ସେମାନଙ୍କୁ ଭଲ ଲାଭ ମିଳିବ। ଆପଣ କିଛି ନୂତନ ଲୋକଙ୍କ ସହିତ ସାମାଜିକରଣରେ ସଫଳ ହେବେ। ଯଦି ତୁମକୁ ବିପଦ ନେବାର ସୁଯୋଗ ମିଳେ, ତେବେ ବହୁତ ଚିନ୍ତା କରିବା ପରେ ତାହା କର। ଧାର୍ମିକ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ ଜନକଲ୍ୟାଣ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଆପଣଙ୍କ ପରିବାର ସଦସ୍ୟଙ୍କ ପରାମର୍ଶ ପାଳନ କରି ଆପଣ ଭଲ ଲାଭ ପାଇବେ। ବ୍ୟକ୍ତିଗତ ସମ୍ପର୍କରେ ଆପଣଙ୍କର ବିଶ୍ୱାସ ଅକ୍ଷୁଣ୍ଣ ରହିବ। ଆପଣ ଯେକୌଣସି ସରକାରୀ ଯୋଜନାରେ ପୂର୍ଣ୍ଣ ଲାଭ ଉଠାଇବେ। ଯେକୌଣସି କାମରେ ନୀତି ଏବଂ ନିୟମ ପ୍ରତି ପୂର୍ଣ୍ଣ ଧ୍ୟାନ ଦେବା ଆବଶ୍ୟକ। ତୁମେ ସମସ୍ତଙ୍କ ସହିତ ସମନ୍ୱୟ ବୃଦ୍ଧି କରିବାରେ ସଫଳ ହେବ। ଆପଣଙ୍କୁ ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିପାରେ, ଯେଉଁଥିରେ ଆପଣଙ୍କୁ ଆପଣଙ୍କ ପିତାମାତାଙ୍କର ପୂର୍ଣ୍ଣ ସମର୍ଥନ ମିଳିବ।